ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଲେ ପିଅନ। ଘଟଣା ଜଣାପଡ଼ିବା ପରେ ଆର୍ ଉଦୟଗିରି RWSS ଯନ୍ତ୍ରୀଙ୍କୁ ବୋତଲରେ ପାଣି ବଦଳରେ ପରିସ୍ରା ଦେଇଛନ୍ତି ଜଣେ କର୍ମଚାରୀ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗତ 22 ତାରିଖରେ ଆର୍ ଉଦୟଗିରି RWSS କାର୍ଯ୍ୟାଳୟରେ ଯୋଗ ଦେଇଥିଲେ ଯନ୍ତ୍ରୀ ସଚିନ ଗୌଡ଼। 23ରେ ଯନ୍ତ୍ରୀ ଜଣକ ନିଜ ସରକାରୀ ବାସଭବନରେ ଖାଇସାରିବା ପରେ ବୋତଲରେ ଥିବା ପାଣି ଭାବି ପିଇଥିଲେ। ତେବେ ପିଇବା ପରେ ସେ ତାହା ପରୀକ୍ଷା କରି ଜାଣିବାକୁ ପାଇଲେ ପରିସ୍ରା ବୋଲି। ଏହାପରେ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଏନେଇ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ସଚିନ ଗୌଡ଼।
ମୁଁ ସଚିନ କୁମାର ଗୌଡ଼। ମୁଁ ଏଇଠି RWSS Udayagiri ସେକ୍ସନରେ ମୁଁ ଏବେ 18 ତାରିଖରେ ଆସି ଜଏନ୍ କରିଛି। 22 ତାରିଖରୁ ଆସି ମୁଁ ଏଇଠି ରହିଲି। 23 ତାରିଖ ଦିନ ଏଇ ଘଟଣାଟା ଘଟିଛି କି ମୋତେ ଜଣେ ଷ୍ଟାଫ୍ ଯେ ଯାହା ନାଁ ଶିବ, ସିଏ ମୋତେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ବଦଳରେ ସିଏ ମୋତେ ପରିସ୍ରା ଆଣି ଦେଇଥିଲେ। ଯେତେବେଳେ ମୁଁ କନଜ୍ୟୁମ୍ କଲି, ମୁଁ ଜାଣିନଥିଲି ସେତିକି ଯାଇକି ପରିସ୍ରା ବୋଲି। ଯେତେବେଳେ ମୁଁ କନଜ୍ୟୁମ୍ କଲି, ସେତେବେଳେ ମୋତେ ପାଣି ନୁହଁ, କିଛି ଗୋଟେ ଅଲଗା ଟେଷ୍ଟ ଲାଗିଲା। ତ ମୁଁ ସେଇ ଜିନିଷ କନଫର୍ମ କରିବା ପାଇଁ ମୋ ସହିତ 2 ଜଣ ଥିଲେ, ସେ 2 ଜଣଙ୍କୁ ଦେଲି। ସେମାନେ ପିଇକିରି କନଫର୍ମ କଲେ କି ନାହିଁ, ଏଇଟା ପାଣି ତ ନୁହଁ, ଏଇଟା ଆଉ କିଛି। ତ ସେମାନେ ସ୍ମେଲରୁ ବି ଜଣା ପଡିଥିଲା କି ସେଇଟା ପରିସ୍ରା ବୋଲି। ତ ତା ପରଦିନ ନେକ୍ସଟ ଡେ 24 ତାରିଖ ଦିନ ମୁଁ ସେମ୍ ଜିନିଷଟା, ସେ ସାମ୍ପଲଟା ମୁଁ ଆମର ସବ୍ ଡିଭିଜନ ଲାବୋରେଟୋରୀରେ ମୁଁ ଟେଷ୍ଟ କରେଇଥିଲି। ଟେଷ୍ଟ ରିପୋର୍ଟରୁ ଜଣା ପଡ଼ିଲା ସେଇଥିରେ ଆମୋନିଆ ଅଧିକ ଅଛି। ଆମୋନିଆ ଅଛି ମାନେ ସେଇଥିରେ ୟୁରିଆ ଥିବ। ତ ସେଇଟା ୟୁରିନ୍ ବୋଲି ମୁଁ ସେଇଟା କନଫର୍ମ ହେଇଥିଲି। ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଥିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ ଜଣେଇଥିଲି, ଆଡିସନାଲ ଚିଫ୍ ଇଞ୍ଜିନିୟର ବ୍ରହ୍ମପୁରରେ ଜଣେଇଥିଲି କି ଏମିତି ଏମିତି ଘଟଣା ହେଇଛି। ବାକି ଆଜିକୁ ସପ୍ତାହେ ଗୋଟେ ଦିନ ହେଲା, କାହାର କିଛି ସପ୍ତାହେ ଯେତେବେଳେ ହେଲା କି କାହାର କିଛି ଆକ୍ସନ ନଥିଲା। ମୁଁ କାଲି କଣ କଲି, NHRCO ଗୋଟେ ଗ୍ରିଭେନ୍ସ ଦେଲି। ଆଉ ମୁଁ CCTN ରେ, ଯେହେତୁ ମୋ ଦେହ ଖରାପ ଥିଲା, 2 ଦିନ ହେଲା ବ୍ରହ୍ମପୁରରେ ନ ଏଇଠି ଉଦୟଗିରିରେ ନଥିଲି, ବ୍ରହ୍ମପୁରରେ ଥାଇକି ମୁଁ CCTN ରେ ଗୋଟେ FIR ଦେଇଥିଲି।
ଦେହ ଖରାପ ହେଲା, ଆପଣଙ୍କୁ କଣ ଏଇ ଯୋଉ ୟୁରିନ୍ ପିଇ ଦେହ ଖରାପ ହେଲା ନା?
ସେତିକି ଯାଏଁ ମୋର ଥ୍ରୋଟ୍ ପୁରା ଠିକ ଥିଲା। ଯୋଉଦିନ ୟୁରିନ୍ ମୁଁ କନଜ୍ୟୁମ କରିଥିଲି, ତା ପରଦିନ ମୁଁ ଉଦୟଗିରି ହସ୍ପିଟାଲରେ ମୁଁ ଦେଖେଇଥିଲି। ସେ ବି କହିଥିଲେ କି ଥ୍ରୋଟ୍ ଇନଫେକ୍ସନ ହେଇଛି। ତା 2 ଦିନ ପର୍ଯ୍ୟନ୍ତ ମୋର ଠିକ ନ ହବାରୁ ମୁଁ ବ୍ରହ୍ମପୁରରେ ସିଟି ହସ୍ପିଟାଲରେ ବି ଦେଖିଲି। ସେ ବି କହିଲେ କି ନା, କିଛି ଗୋଟେ ଅଲଗା କନଜ୍ୟୁମ କରିବା ଲାଗି ତମର ଥ୍ରୋଟ୍ ଇନଫେକ୍ସନ ହେଇଛି। ସେଇଥିର ବି କପି ମୁଁ ଆଟାଚ କରିକି ଥାନାରେ FIR ରେ ଦେଇଛି।
ଆଚ୍ଛା, ଏନେଇ ଥାନା ଅଧିକାରୀ କଣ ପଦକ୍ଷେପ ନେଇଛନ୍ତି?
ଥାନା ଅଧିକାରୀ ଇନଭେଷ୍ଟିଗେସନ କରିବେ ଆଜି ଜଣାଇଛନ୍ତି।
ତେବେ ଏତଲା ପାଇବା ପରେ ପୋଲିସ ଏବେ ତଦନ୍ତ ଚଳାଇଛି। ଏବେ ଏହି ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।